ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମ୍ୟାଲେରିଆ ଆକ୍ରାନ୍ତ ଛାତ୍ରୀଙ୍କ ମୃତ୍ୟୁ। ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଜଣେ ଦଶମ ଶ୍ରେଣୀର ଆଦିବାସୀ ଛାତ୍ରୀଙ୍କର ଗୁରୁବାର ତାଙ୍କ ଘରେ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ଶେଷକାଲ ଥାନା ଅନ୍ତର୍ଗତ ଜାଙ୍ଗିଡ଼ି ଗ୍ରାମର ପିଙ୍କି ନାଚିକା। ପିଙ୍କି ମାଟିକଣା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିଲେ। ଘଟଣାର ପ୍ରକାଶ ଯେ ଗତ 4 ତାରିଖରେ ପିଙ୍କି ଓ ଅନ୍ୟ ତିନି ଜଣଙ୍କୁ ଜ୍ୱର ହୋଇଥିଲା। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତଙ୍କୁ ନେଇ ମାଟିକଣାସ୍ଥିତ ସବ୍ ଷ୍ଟେସନରେ ରକ୍ତ ନମୁନା ପରୀକ୍ଷା କରାଇଥିଲେ। ପିଙ୍କିଙ୍କ ମ୍ୟାଲେରିଆ ପଜିଟିଭ ବାହାରିବା ପରେ ତାଙ୍କୁ ସବ୍ ଷ୍ଟେସନରେ ଚିକିତ୍ସା କରାଇବା ସହିତ ହଷ୍ଟେଲରେ ମଧ୍ୟ ଚିକିତ୍ସା ଜାରି ରହିଥିଲେ। ତେବେ ପିଙ୍କିଙ୍କ ଦେହ ଭଲ ନଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ପରିବାରବର୍ଗଙ୍କୁ ଜଣାଇଥିଲେ। 5 ତାରିଖ ଦିନ ପୀଡ଼ିତାଙ୍କର ଭାଇ ଆସି ତାଙ୍କୁ ଘରକୁ ନେଇ ଚିକିତ୍ସା କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ସହିତ ଲିଖିତ ଦେଇଥିଲେ। ପରିବାର ଲୋକେ ମେଡିକାଲ ପରିବର୍ତ୍ତେ ଘରେ ହିଁ ତାଙ୍କୁ ଚିକିତ୍ସା କରାଇଥିଲେ। ଗୁରୁବାର ଦିନ 11ଟା ସମୟରେ ଛାତ୍ରୀ ପିଙ୍କି ମୃତ୍ୟୁବରଣ କରିଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପିଙ୍କିଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଚାହିଁଥିଲେ ତାଙ୍କୁ ଠିକଣା ସମୟରେ ଚିକିତ୍ସା କରାଇ ପାରିଥାନ୍ତେ ବୋଲି ବାପା ଶଙ୍କର ନାଚିକା କହିଛନ୍ତି। ଏଣେ ଛାତ୍ରୀଙ୍କ ମୃତ୍ୟୁ ପରେ ଜାଙ୍ଗିଡ଼ି ଗ୍ରାମରେ ଶୋକକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ତେବେ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଆଶିମା ରାଓଙ୍କୁ ପଚାରିବାରୁ ସ୍କୁଲ କର୍ତ୍ତୃପକ୍ଷ ଚିକିତ୍ସାରେ କୌଣସି ଅବହେଳା କରିନାହାନ୍ତି ଏବଂ ହଷ୍ଟେଲ ଦାୟିତ୍ୱରେ ରହିଥିବା ମ୍ୟାଟ୍ରନ୍ ଜାଙ୍ଗିଡ଼ି ଗ୍ରାମର ତାଙ୍କ କହିବା ଅନୁସାରେ ପିଙ୍କିଙ୍କ ଭାଇ କିଶୋର ନାଚିକା ଲିଖିତ ଅନୁସାରେ ପତ୍ର ଦେଇ ପିଙ୍କିଙ୍କୁ ଘରକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଆସୀମାଙ୍କର ସୂଚନା ଅନୁସାରେ ସ୍କୁଲକୁ ପିଙ୍କିଙ୍କୁ ନେବା ପରେ ମେଡିକାଲ ପରିବର୍ତ୍ତେ ଗ୍ରାମରେ ଦେଶୀ ଚିକିତ୍ସା କରାଇଥିଲେ। ଫଳରେ ପିଙ୍କିଙ୍କର ଏଭଳି ପରିସ୍ଥିତି ହେଲା। ତେବେ ବାରମ୍ବାର ଏହିଭଳି ଘଟଣା ରାୟଗଡ଼ା ଜିଲ୍ଲାର ବିଭିନ୍ନ ଆଶ୍ରମ, ସେବାଶ୍ରମ ଓ ଉଚ୍ଚ ବିଦ୍ୟାଳୟରେ ଘଟୁଛି। ମଙ୍ଗଳ ବିଭାଗ ଅଧିକାରୀମାନେ ବିଦ୍ୟାଳୟ ଅନ୍ତେବାସୀ ପ୍ରତି ଧ୍ୟାନ ଦେଉନଥିବାରୁ ଏଭଳି ଅବସ୍ଥା ଉପୁଜୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଜିଲ୍ଲା ମଙ୍ଗଳ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ପିଙ୍କିଙ୍କର ସୁରକ୍ଷା ନେଇ ଉନ୍ନତମାନର ଚିକିତ୍ସା କରିବା ଆବଶ୍ୟକ ବୋଲି ବରିଷ୍ଠ ଶିକ୍ଷାବିତ୍ମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 27/7 ତାରିଖ ଦିନ ତଳେକୁଲି ଗ୍ରାମରେ ଥିବା ହଷ୍ଟେଲରେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀ ମ୍ୟାଲେରିଆରେ ମୃତ୍ୟୁବରଣ କରିଥିଲେ। ବିଭାଗୀୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ ଜିଲ୍ଲାପାଳ କରିଥିଲେ।